ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗେ ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରକାଶ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ତାରା ତାରିଣୀର ତନୁଜା, ମାନେ ଆପଣମାନଙ୍କର ପ୍ରିୟ ରଞ୍ଜିତା। ତ ଚାଲନ୍ତୁ ମିଶିବା ତାଙ୍କ ସହିତ।
ନେହା, ତୁ ଏ କଣ କହୁଛୁ ମା? ମୋ ପାଇଁ ତୋର କୌଣସି ମୂଲ୍ୟ ନାହିଁ। ମୁଁ ତତେ ଭଲ ପାଉନି, ଦେଖେଇ ହେଲା ଭଳିଆ ସ୍ନେହ କରୁଛି ତତେ, ତୁ ଏଇଆ କହୁଛୁ ମା? ପ୍ଲିଜ ମାମା, ତମେ ମୋ ସହିତ ଅଯଥାରେ ଯୁକ୍ତି କରନି, ବରଂ ଯାଅ ନିଜର ଅସଲ ଝିଅ ପାଖକୁ, ତାକୁ ହିଁ ଡାକି ତମେ ବ୍ରେକଫାଷ୍ଟ ଖୁଆଅ, ତାର ହିଁ ଯତ୍ନ ନିଅ।
Hello Ranjita, welcome to our channel. ଆଉ କେମିତି ଅଛ ତମେ?
ହାଏ ପ୍ରକାଶ, ନମସ୍କାର ମୋର ପ୍ରିୟର ଦର୍ଶକ ବନ୍ଧୁ। ମୁଁ ତ ବହୁତ ହିଁ ଭଲ ଅଛି, ଆଉ ତମେ କେମିତି ଅଛ?
ହଁ, ମୁଁ ବି ଭଲ ଅଛି, ବଟ୍ ବେଶୀ ଭଲ ନାହିଁ। ମୋ ଘରେ ବସି ବସି ମୋ ମୁଣ୍ଡ ଗୁଡା ସବୁ ଟିଣ ହେଇଗଲାଣି। କେତେ ଆଉ ଘର ବସିବୁ? ମୋ ମମି କହିଥିଲା, କହିଲା ଟିକେ ବୁଲି ଆଇବୁ ଯା। ମୁଁ ବସିକି ମୁଁ କହିଲି ନା ମମି, ଟିକେ ଡାଲି ଚାଉଳ ଯୋଉଗୁଡାକ ଅଛି ସେଟା ଦେ, ବସିକି ମୁଁ ଗଣୁଛି କେତେଟା ଡାଲି କେତେଟା ଚାଉଳ ଅଛି, ଆଉ କିଲେ ଡାଲିରେ କେତେଟା ଡାଲି ଆସୁଛି, ମୁଁ ସେଟା ସବୁ ଦାନା ଗୁଡା ଗଣୁଥିଲି ବସିକି। ଆଉ ଇଏ ତ ସବୁ ପର କଥା, ମୋର ତ ସବୁ ଦିନ ଏମିତି କଟୁଛି। ଆଉ ତମର ସବୁ କେମିତି ଦିନ କଟୁଛି ଟିକେ ମତେ ଟିକେ କୁହ, ଘରେ କେମିତି ସବୁ କଟୁଛି, ବୋରିଂ ଲାଗୁନି?
ହଁ, ଏଇ ଯେଉଁ ଲକଡାଉନର ପିରିୟଡ଼ ଚାଲିଛି, ସମସ୍ତେ ତ ପୁରା ଘରେ ହିଁ ରହୁଛନ୍ତି ଆଉ ଘରେ ହିଁ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେମିତି ମୁଁ ବି ଘରେ ରହୁଛି ଆଉ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି, ନୂଆ ନୂଆ ଡିଶ୍ ବନାଉଛି, ଗେମ୍ ଖେଳୁଛି ଆଉ ପୁରା ଭରପୁର ମଜା ନେଉଛି ମୋ ଘରେ। ଆଉ I Hope କି ତମେ ବି ସେମିତି ଘରେ ଥିବ ଆଉ ବହୁତ ମସ୍ତି କରୁଥିବ, ବହୁତ ମଜା କରୁଥିବ। ଆଉ ସୁଟିଂ କଥା ତ ଏବେ ବି ଯେଉଁ ନୂଆ ନୂଆ ଆମର ଶୋଜ୍ ଆରମ୍ଭ ହେଉଛି, ସବୁ ଜିନିଷ ଆମେ ଘରେ ରହିକି ହିଁ ସୁଟିଂ କରୁଛୁ। ତ ଏବେ ବି ଫିଲ୍ ହେଉଛି କି ଆମେ ଘରେ ରହିକି ସେଇ ଟାଇମିଂଟା ଆମର ଜଣା ହିଁ ପଡ଼ୁନି, କାହିଁକିନା ସୁଟିଂ ୱେରେ ଯାଉଛି, ଘରେ ଟାଇମ୍ ସ୍ପେଣ୍ଡ କରୁଛି ଆଉ ଘର କାମ ଏସବୁ ବ୍ୟସ୍ତ ଭିତରେ ମୋ ଦିନଟା କଟି ଯାଉଛି ଆଉ ଜଣା ହିଁ ପଡ଼ୁନି କି ଆମେ ବହୁତ ବୋର୍ ହେଉଛୁ ବୋଲି। ଏଇଟା ହିଁ ବିଲକୁଲ ହିଁ ଜଣା ପଡ଼ୁନି, କାହିଁକି ନା ଆମେ ସମସ୍ତେ ଯେହେତୁ ଫ୍ୟାମିଲି ଏକାଠି ଅଛୁ, ତାହାରି ଭିତରେ ହିଁ ଦିନଟା କଟି ଯାଉଛି।
ବହୁତ ଭଲ କଥା ଆମେ ଜାଣିବାକୁ ପାଇଲୁ ରଞ୍ଜିତାଙ୍କ ଠାରୁ। ଖାଲି ଲକଡାଉନଟା ସରୁ, ମୁଁ ତାଙ୍କ ଘରେ ଯାଇ ପହଞ୍ଚିବି। ଆଉ ଖାଇବାକୁ ଦେବେ କି ନାହିଁ ସେଟା ତ ପର କଥା, ଏଟା ଗୋଟେ ପହଞ୍ଚି ଯିବା। ଆଉ ଯେହେତୁ ଭଲ ଭଲ ଖାଇବା ବନଉଛନ୍ତି ସବୁ କହିଲେ ନା, ଆଉ ମୁଁ ତ ଯିବି, ଆମ ଦର୍ଶକ ବନ୍ଧୁମାନଙ୍କୁ ନେଇକି ଯିବି, ଦେଖିବା କଣ ହଉଛି। ଏବେ କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ ମୁଁ ପଚାରିବାକୁ ଚାହିଁବି ଏଇଠି, ମାନେ ଏଇ ଯୋଉ ଆକ୍ଟିଂ ଯୋଉ ଏବେ କରୁଛନ୍ତି, ପିଲାବେଳୁ ହିଁ ତାର ସଉକ ଥିଲା ନା ଆଉ କିଛିର ସଉକ ଥିଲା, ତାପରେ ପୁଣି ଆକ୍ଟିଂ ଲାଇନକୁ ଚୁଜ୍ କଲେ?
ନାଇଁ, ଆକ୍ଟିଂର ତ ସଉକ ଥିଲା, କିନ୍ତୁ ମୁଁ ଯେତେବେଳେ 3 ବର୍ଷ ହେଇଥିଲି ସେବେଠୁ ମୁଁ ଗୀତ ନାଚ ଷ୍ଟାର୍ଟ କରିଥିଲି। ଆଉ ଏଇଟା କେବଳ ହେଇପାରିଛି ମୋ ଫ୍ୟାମିଲି, ମାନେ ମୋ ବାପା ମାଆଙ୍କ ପାଇଁ। ତାଙ୍କର ବି ଗୋଟେ ଡ୍ରିମ୍ ଥିଲା ତାଙ୍କ ଝିଅ କେମିତି ଟିଭିରେ ବାହାରିବ, ଆଉ ସେମିତି ମୋର ବି ବହୁତ ଇଚ୍ଛା ଥିଲା। ଆଉ ଧୀରେ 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 ଯେତେବେଳେ ଟାଇମ୍ ସବୁ ଗ୍ରୋ କଲା, ମିନ୍ସ ମୁଁ ଯେତେବେଳେ ବଡ଼ ହେଲି, ପାଠ ପଢ଼ାରେ ତ ନିଶ୍ଚୟ ସେଟାକୁ ଇମ୍ପୋର୍ଟାନ୍ସ, ଫାଷ୍ଟ ଅଫ୍ ଅଲ୍ ପାଠଟା ହିଁ ମୋଷ୍ଟ ଇମ୍ପୋର୍ଟାନ୍ସ ଲାଇଫ୍ରେ। ତ ମୁଁ ଯେତେବେଳେ ପଢ଼ାଟାକୁ ଇମ୍ପୋର୍ଟାନ୍ସ ଦେଲି, ଧୀରେ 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 ଗଭର୍ଣ୍ଣର ପ୍ରାଇଜ୍ ପାଇଲି, ତାପରେ ରିଆଲିଟି ଶୋ, ଏମିତି ସବୁ ଯାଇକି ଫାଇନାଲି ମୁଁ ଆଜି ଆପଣମାନଙ୍କର ଫେଭରେଟ୍ ହେଇପାରିଛି। ଆଉ ସେଇ ପରିଚୟ ମୋତେ ମିଳିଛି ଯେଉଁ ପରିଚୟରେ ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ଆକ୍ଟିଂ ସାଙ୍ଗେ ସାଙ୍ଗେ ଗୀତ ବି ଗାଏ ଆଉ ଡ୍ୟାନ୍ସ ବି କରେ, ଗୀତ ବି ଶିଖୁଥିଲି, ବଟ୍ ଗୀତଟାକୁ ମୁଁ କଣ୍ଟିନ୍ୟୁ କରିପାରିଲିନି। ସେଇଟା ହିଁ ମୋର ଗୋଟେ ବହୁତ ବଡ଼ ଗୋଟେ ଇଚ୍ଛା ରହିଗଲା ଲାଇଫ୍ରେ କି ମୁଁ ଗୀତଟାକୁ କଣ୍ଟିନ୍ୟୁ କରିପାରିଲିନି। ଠିକ୍ ଅଛି, ଭଗବାନଙ୍କର ଯେଉଁଟା ଇଚ୍ଛା। ଏବେ ମୁଁ ଆକ୍ଟିଂ କରୁଛି ଆଉ ଚାଲିଛି, କେତେ ଦିନ ସେସବୁ ଚାଲିବ।
ଫାଷ୍ଟ ତ ଆମେ ଜାଣିଲୁ କି ରଞ୍ଜିତା ଭଲ କୁକିଂ କରନ୍ତି ସେତେବେଳେ କହିଲେ, ଏବେ ଆମେ କଣ ଜାଣିଲୁ ନା ରଞ୍ଜିତା ଭଲ ଗୀତ ବି ଗାଆନ୍ତି ବୋଲି। ପର କଥା, ସେ ସେଟାକୁ କଣ୍ଟିନ୍ୟୁ କରିପାରିଲେନି, ସିଙ୍ଗର ବନି ପାରିଲେନି, ସେଟା ପର କଥା। ବଟ୍ ଗୀତ ତ ନ ଶୁଣି ଆମେ ତାଙ୍କୁ ଛାଡି ପାରିବୁନି ନା, ନା କଣ କହୁଛନ୍ତି? ତ ଶୁଣିଦବା ଗୋଟେ ହେଇଯାଉ।
ଗୀତ ଗାଇବି ମାନେ ମୁଁ କାହିଁ କହୁଥିଲି କହିଲ ମୁଁ ଗୀତ ଗାଏ ବୋଲି? ମୁଁ ତ ବିଲକୁଲ ଏବେ ଟଚ୍ରେ ନାହିଁ। ଯଦି ବା ଭୁଲ ହେଇଯାଏ ତାହେଲେ ପ୍ଲିଜ୍ ତମେ ହସିବନି ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ବି ହସେଇବନି, ହେଲା? ଆଉ ଠିକ୍ ଅଛି, ମୁଁ ତମ ପାଇଁ ଆଉ ମୋ ପ୍ରିୟର ଦର୍ଶକ ବନ୍ଧୁମାନଙ୍କ ପାଇଁ ଛୋଟିଆ ଗୀତଟିଏ ଗାଉଛି, ଖରାପ ଭାବିବନି, ହେଲା? ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା।
ୱାଓ, ନିଦ ଭରା ରାତି ମଧୁ ଝରାଏ ଜହ୍ନ। ରଞ୍ଜିତା, ତମର ଏ ଗୀତ ଶୁଣିକି ତୃପ୍ତି ହେଇଗଲା ମୋ ମନ। ମୋ ମନ କଣ, ଦର୍ଶକ ବନ୍ଧୁମାନଙ୍କ ମନ ବି ତୃପ୍ତି ହେଇଯାଇଥିବ ନା କଣ କହୁଛନ୍ତି ଆପଣମାନେ? ତ ମୁଁ ତ ମୋ ପାଖରେ କିଛି ଆଉ ୱାର୍ଡ ହିଁ ନାହିଁ, ମୁଁ ପୁରା ମାନେ ପୁରା ଫ୍ୟାନ୍ ବନିଗଲି ତମର। ତ ରଞ୍ଜିତା, ଆପଣ ଏଇ ଟିକେ ଆଗରୁ କହିଲେ କି ଆପଣ ଜର୍ଣ୍ଣାଲିଜିମରେ ମାଷ୍ଟର ଡିଗ୍ରୀ କରିଛନ୍ତି ବୋଲି, ପୁଣି ଆକ୍ଟିଂ ଲାଇନକୁ କେମିତି ଆସିବାକୁ ଇଚ୍ଛା ପ୍ରକାଶ କଲେ? ତା ପଛରେ କିଛି କାହାଣୀ ଆମ ସହିତ ସେୟାର କରିବାକୁ ଚାହିଁବେ?
ହଁ, ମୁଁ ଜର୍ଣ୍ଣାଲିଜିମ୍ କମ୍ପ୍ଲିଟ୍ କରିଛି ଆଉ ମୁଁ ଜବ୍ ବି କରୁଥିଲି। ଯେହେତୁ ମୁଁ ଗୋଟେ କଳାକାର, ଆଉ ପ୍ରତ୍ୟେକ କଳାକାରଙ୍କର ଯେତେ ବି ମାନେ ତୁମେ ଯେତେ ବି ପାଠ ପଢ଼ିଥାଅ, ଯେତେ ବି ବଡ଼ ଚାକିରି କରିଥାଅ, ଯଦି ସେଇଟା କେବେ ଭୁଲି ହୁଏନି, କାହିଁକିନା ଗୋଟେ ରଙ୍ଗ ଲାଗି ସାରିଲା ପରେ ସେ ରଙ୍ଗ କେବେ ଲିଭେନି। ସେମିତି ଗୋଟେ କଳାକାରର ଗୋଟେ କଳା ଯେତେ ପର୍ଯ୍ୟନ୍ତ ତାର ଥିବ ନା, ସେ ତୁମେ ଯେତେ ବଡ଼ ଜବ୍ ଆସୁ, ଯେତେ ବଡ଼ ମାନେ ଆସୁ, ସେ ସେଟାକୁ ସେ କେବେ ବି କ୍ୱିଟ୍ କରିପାରିବନି, କାହିଁକିନା ତାର ଗୋଟେ ଇଚ୍ଛା ଥାଏ। ସେମିତି ମୋର ଗୋଟେ ପିଲାବେଳୁ ଇଚ୍ଛା ଥିଲା ଆଉ ଆକ୍ଟିଂ ପ୍ରତି ସଉକ ଥିଲା, ଆଉ ସେଥିପାଇଁ ମୁଁ କଣ୍ଟିନ୍ୟୁ କରୁଛି। ଆଗକୁ ମୁଁ ଜାଣିନି ମୋର ଭାଗ୍ୟ ମୋତେ କ'ଣ ଲେଖା ଅଛି। ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୋ ଦର୍ଶକ ବନ୍ଧୁମାନେ ମୋତେ ସେମିତି ଭଲ ପାଉଛନ୍ତି, ସେମିତି ଭଲ ପାଇବା ଦେଉଛନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଏ ଆକ୍ଟିଂକୁ କଣ୍ଟିନ୍ୟୁ କରିବି। ତାପରେ ଆଗକୁ କ'ଣ ହେବ ମୁଁ ଜାଣିନି। I Hope କି ଆପଣମାନେ ସେମିତି ହିଁ ମୋତେ ଭଲ ପାଇବା ଦେଉଥିବେ ଆଉ ଆଶୀର୍ବାଦ କରୁଥିବେ।
ୱାଓ, ଏଇଟା ଗୋଟେ ବହୁତ ଭଲ କଥା ଆମେ ଜାଣିବାକୁ ପାଇଲୁ। ଏଇଟା ଗୋଟେ ବହୁତ ମାନେ ଇନ୍ସପିରେସନ ଟାଇପର କଥା ଏବେ ଯୋଉ ଯୁବାପିଢି ଅଛନ୍ତି ତାଙ୍କ ପାଇଁ, କାହିଁକି ନା ଦେଖନ୍ତୁ, ଆପଣମାନେ ବି ଚାହୁଁଛନ୍ତି କିଛି କାମ କରିବାକୁ, ବଟ୍ କିଛି ପ୍ରେସରରେ କରିପାରୁନାହାନ୍ତି। ତ ଏଇଟା ଗୋଟେ ବହୁତ ଭଲ ମୋଟିଭେସନ। ଦେଖନ୍ତୁ, ରଞ୍ଜିତା ଜର୍ଣ୍ଣାଲିଜିମ କରିଥିଲେ, ବଟ୍ ତାଙ୍କୁ ଇଣ୍ଟରେଷ୍ଟେଡ ଥିଲା ଆକ୍ଟିଂରେ, ସେଇଥିପାଇଁ ଆଜି ଆପଣ ତାଙ୍କୁ ତନୁଜା ବୋଲି ଭଲ ପାଉଛନ୍ତି। ତ ଆପଣ ଦିଲ ଯାହା କହୁଛି ଆପଣ ସେୟା ହିଁ କରନ୍ତୁ, କାହିଁକି ଆପଣ ଦିଲ ଯାହା କହୁଛି ଯଦି ଆପଣ ସେୟା କରିବେ, ଆପଣ ସେତିକ ଡେଡିକେସନ ଦେଇପାରିବେ ସେଇ ୱାର୍କ ପ୍ରତି। ତ ଏଇଟା ବହୁତ ଭଲ କଥା। ତ ଏବେ ଗୋଟେ କଥା ପଚାରିବାକୁ ଚାହିଁବି ମୁଁ ରଞ୍ଜିତାକୁ। ରଞ୍ଜିତା, ତନୁଜା ସିରିଏଲ ମାନେ ତାରା ତାରିଣୀ ତନୁଜା ରୋଲ କରିବା ପୂର୍ବରୁ ଆପଣ ନୂଆ ବୋହୂ, ରଜ କୁଇନ୍, ମାନେ ଆଉ କେତେ ସାରା ଏଡ୍ ବି କରିଛନ୍ତି, ତାର ଏକ୍ସପିରିଏନ୍ସ ସବୁ କେମିତି ଥିଲା ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଚାହିଁବେ?
ହଁ, ମୁଁ ତାରାତାରିଣୀ ସିରିଏଲ୍ କରିବା ପୂର୍ବରୁ ବହୁତ ସାରା କାମ କରିଛି ଆଉ ଲୋକମାନେ ମୋତେ ଗୋଟେ ରଜ କୁଇନ୍ ନାଁ ବୋଲି ଜାଣିଥିଲେ। ତାପରେ ପୁଣି ଆଡ଼୍ କତରୁ ଫିଲ୍ମ ଆଉ ଗେଷ୍ଟ ଆପିୟରାନ୍ସ ୱାର୍କ ଆଉ ସବୁ ପରେ ବି କିନ୍ତୁ ଗୋଟିଏ ହିଁ ତମକୁ ସବୁ ପରିଚୟ ଦିଏ, ଯେଉଁଟାକି ତାରାତାରିଣୀ। ମୋତେ ତାରାତାରିଣୀ ହେଉଛି ଗୋଟେ ନାଁ ଦେଇଛି ଆଉ ତରଙ୍ଗ ଏଇଟା କେବଳ ହେଇପାରିଛି ମୋ ତରଙ୍ଗ ପରିବାର। ତରଙ୍ଗ ହିଁ ମୋତେ ଆଜି ଏତିକି ସେଇ ବାଟରେ ପହଞ୍ଚିଛି, ସବୁ ପରିଶ୍ରମର ଫଳ ମୋତେ ସେ ଦେଇଛନ୍ତି। ଆଉ ଏ ତାରାତାରିଣୀ ମାଧ୍ୟମରେ ମୁଁ ସମସ୍ତଙ୍କ ହୃଦୟରେ ଗୋଟେ ନାଁରେ ପରିଗଣିତ ହେଇପାରିଛି, ତନୁଜା ନାଁ। ମୋତେ ରଞ୍ଜିତା ବୋଲି କେହି ବି ଜାଣିନାହାନ୍ତି, ମୋତେ ଜାଣିଛନ୍ତି କେବଳ ହେଉଛି ତନୁଜା। ଆଉ ସେଇ ନାଁକୁ ହିଁ ମୁଁ ଆଜି ବହୁତ ଗର୍ବିତ ଅନୁଭବ କରେ। ଆଉ ମୋ ଫ୍ୟାମିଲି ବି ସେମିତି କି ଗୋଟେ ମୋ ଝିଅ ଆଜି ଏଇ ବାଟରେ ପହଞ୍ଚି ପାରିଛି କେବଳ ତାର ପରିଶ୍ରମ ପାଇଁ। ସେମିତି ମୋ ଷ୍ଟ୍ରଗଲ୍ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି ଏଇ ବାଟରେ ପହଞ୍ଚିବା ପାଇଁ। ଭଗବାନ ମୋର ଡାକ ଶୁଣିଛନ୍ତି ଆଉ ସେଇ ନାଁକୁ ନେଇକି ମୁଁ ଆଜି ଅଛି। ଆଉ କହିଲି ନା, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଥିବ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେମିତି ସୁନ୍ଦର ଆକ୍ଟିଂ କରିକି ଦେଖାଏ।
ହଁ ରଞ୍ଜିତା, ଏଇଟା ଗୋଟେ ବହୁତ ଭଲ କଥା। ମୁଁ ବି ପ୍ରଥମେ ଜାଣିଥିଲି ତମ ନାଁ ତନୁଜା ବୋଲି, ପରେ କଣ୍ଟାକ୍ଟ କଲା ପରେ ଜାଣିଲି କି ତମ ନାଁ ତନୁଜା ନୁହେଁ, ରଞ୍ଜିତା ବୋଲି। ତ ମୋ ମାମା ହଉଛି ବହୁତ ବଡ ଫ୍ୟାନ୍ ତମର। ମୁଁ ତ ଅଲରେଡି କହିସାରିଛି ତମ ସିଙ୍ଗିଂର ମୁଁ ଫ୍ୟାନ୍, ଆକ୍ଟିଂର ମୁଁ ଫ୍ୟାନ୍, ଆଉ ଯଦି ମୁଁ ଫ୍ୟାନ୍ ଫ୍ୟାନ୍ କହିବି ତାହେଲେ ମୁଁ ଏସି ହେଇଯିବି। ଆଚ୍ଛା ରଞ୍ଜିତା, ମୁଁ ଏବେ ଗୋଟେ କ୍ୱେଶ୍ଚେନ୍ ପଚାରିବାକୁ ଚାହିଁବି। ଏମିତିରେ ବାବା ଏ କ୍ୱେଶ୍ଚେନ୍ ମୋର ନୁହେଁ, ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ତ ମୋର ଏଇଥିରେ କିଛି ଭୁଲ ନାହିଁ ଯେ ରଞ୍ଜିତା ଇମୋସନାଲ ମୁଭି ଦେଖିବାକୁ ବହୁତ ହି ଭଲ ପାଆନ୍ତି। ତ ଯେବେ ବି ଇମୋସନାଲ ମୁଭି ଦେଖନ୍ତି ବହୁତ ଜୋରରେ କାନ୍ଦନ୍ତି, ଆଉ ଏଇଥିପାଇଁ ବହୁତ ସାଙ୍ଗମାନେ ମଧ୍ୟ ତମକୁ କମେଣ୍ଟ ମାରିଛନ୍ତି, ମତେ ଯାହା ଶୁଣିବାକୁ ମିଳିଛି ଏ କଥା। ଏଇଟା କଣ ସତ କଥା?
ହଁ, ମୋତେ ଇମୋସନାଲ ମୁଭି ଦେଖିବାକୁ ବହୁତ ଭଲ ଲାଗେ। ଆଉ ମୁଁ ବି ଯେତେବେଳେ ସିରିଏଲ୍ କରେ, ସେଇଟା ମୁଁ ନ୍ୟାଚୁରାଲି ଯେତେବେଳେ ମୋ ସିନ୍ରେ ଥାଏ, ମୁଁ ପୁରା ସେମିତି ହିଁ କରିବାକୁ ଚେଷ୍ଟା କରେ। ଆଉ ମୁଁ ଫିଲ୍ ହୁଏ, ମୋତେ ନିଜକୁ ହିଁ ଫିଲ୍ କରାଏ କି I think ମୁଁ ଯଦି ସେଇ ମାନେ ମୋ କ୍ୟାରେକ୍ଟରଟାକୁ ମୁଁ ସେଇଠି ହିଁ ଦେଖିଦିଏ, ମାନେ ମୋତେ ଦେଖିଦିଏ। ଆଉ ସେଥିପାଇଁ ମୁଁ ନ୍ୟାଚୁରାଲ ଭାବେ, ନ୍ୟାଚୁରାଲି କାନ୍ଦେ। ଆଉ ସେଥିପାଇଁ ତ ମୁଁ କହିଲି ନା, ଯେତେ ପର୍ଯ୍ୟନ୍ତ ତମେ ନିଜଟାକୁ ଫିଲ୍ ନ କରିଥିବ ସେତେ ପର୍ଯ୍ୟନ୍ତ ତମର କିଛି ବି ଆସିବନି। ତ ସେଥିପାଇଁ ମୁଁ ବହୁତ ଭଲ ପାଏ ଆଉ ଗୀତ ଶୁଣିବାକୁ ଭଲ ପାଏ, ଫିଲ୍ମ ଦେଖିବାକୁ ଭଲ ପାଏ। ଆଉ ଇମୋସନାଲ, ହଁ ସତ କଥା କହିଛ, ମୁଁ ଇମୋସନାଲ ମୁଭି ଆଉ ମୁଁ ବହୁତ କାନ୍ଦେ। ସେଥିପାଇଁ ସମସ୍ତେ କୁହନ୍ତି କି ବହୁତ କାନ୍ଦୁରି। ସେଥିପାଇଁ ମୁଁ ଛୋଟ ଛୋଟ କଥାରେ କାନ୍ଦି ପକାଏ, କିନ୍ତୁ ମୁଁ ଷ୍ଟ୍ରଙ୍ଗ, ବଟ୍ ମୁଁ କାନ୍ଦି ପକାଏ। ଏଇଟା ମୁଁ ମାନେ ଏଇଟା ହିଁ ମୁଁ ତମ ଆଗରେ ଏଇଟା ମୁଁ ଖୋଲିଲି, ଏଇଟା ମୁଁ ସତ କଥା କହିଲି, ରହସ୍ୟ। ମୁଁ ଛୋଟ ଛୋଟ କଥାରେ ବହୁତ ଜିଦ୍ଦି ଆଉ ବହୁତ ସର୍ଟ ଟେମ୍ପର, ଆଉ ମୁଁ ରାଗି ପକାଏ, କାନ୍ଦି ପକାଏ, କିନ୍ତୁ ସାଙ୍ଗେ ସାଙ୍ଗେ ସେଇଟା ଭୁଲିଯାଏ। ଏମିତି ଚାଲିଥାଏ ମୋ ଲାଇଫ୍।
ୱାଓ, ବହୁତ ଭଲ କଥା ଜାଣିବାକୁ ମିଳିଲା ଏଇଠି। ଦର୍ଶକ ବନ୍ଧୁମାନେ, ଆପଣ ଜାଣି ରଖନ୍ତୁ, ଆପଣଙ୍କ ଯୋଉ ପ୍ରିୟ ତନୁଜା କାନ୍ଦୁରୀ ନାମରେ ବି ପରିଚିତ, ତ ଆପଣମାନେ ଚାହିଁଲେ କାନ୍ଦୁରୀ ବି ଡାକିପାରିବେ। କିନ୍ତୁ ଫିଲହାଲ ଆମେ ତ ଏଇଠି ଆପଣଙ୍କୁ କନ୍ଦେଇବୁ ନାହିଁ, ଆମେ ଏଇଠି ବହୁତ ସାରା ହସ ଖୁସିର କଥା କହିବା ପାଇଁ ଡାକିଛୁ। ତ ଏବେ ଗୋଟେ କଥା କ୍ୱେଶ୍ଚନ ପଚାରିବାକୁ ଚାହିଁବି, କଥା ବି ପଚାରିବି, କ୍ୱେଶ୍ଚନ ବି ପଚାରିବି, ସେଇ ସମାନ କଥା ତ ପଚାରିବାକୁ ଚାହିଁବି କି ଏବେ ଯୋଉ ପ୍ରକାର ମହାମାରୀ ଚାଲିଛି, ସମସ୍ତେ ଘରେ ରହୁଛନ୍ତି, ଫିଲହାଲ ୟାର କିଛି ଭ୍ୟାକ୍ସିନ ବି ବାହାରିନି, ତ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କଣ ସବୁ ସଜେସନ ଦେବାକୁ ଚାହିଁବେ?
ହଁ, ଏ ଯେଉଁ କରୋନା ସିଚୁଏସନ୍ ଚାଲିଛି, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେତେ ପର୍ଯ୍ୟନ୍ତ ୟାର ମେଡ଼ିସିନ ନ ବାହାରିଛି, ଯେତେ ପର୍ଯ୍ୟନ୍ତ ୟାର କିଛି ଭ୍ୟାକ୍ସିନ୍ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ହିଁ ସଚେତନ ରହିବାକୁ ପଡ଼ିବ, କାହିଁକିନା ଏ ରୋଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଗୋଟିଏ କଥା କହିବି, ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଆସୁଛି ତାକୁ ଆପଣ ଫଲୋ କରନ୍ତୁ ଆଉ ପ୍ଲିଜ୍ ଆପଣ ଘରେ ରୁହନ୍ତୁ, ଜମା ବି ବାହାରକୁ ବାହାରନ୍ତୁନି। ଯଦି କିଛି ପ୍ରୋବ୍ଲେମ୍ ଅଛି, ଯଦି କିଛି ଅର୍ଜେଣ୍ଟ ୱାର୍କ ଅଛି, ତାହେଲେ ବାହାରକୁ ବାହାରନ୍ତୁ, ନହେଲେ ବିଲକୁଲ ହିଁ ଘରକୁ ବାହାରକୁ ବାହାରନ୍ତୁନି, କାହିଁକିନା ଆପଣମାନଙ୍କର ସଚେତନ ହିଁ ଏସବୁ ଜିନିଷର ସଲ୍ୟୁସନ୍ ହେଇପାରିବ। ଆଉ ବିଲକୁଲ ବି ଆପଣ ଭୟଭୀତ ହୁଅନ୍ତୁନି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦେଖିବେ ଆରାମସେ ଏସବୁ ଜିନିଷର ସର୍ଟ ଆଉଟ୍ ହେଇପାରିବ।
ତ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ତନୁଜା ମାନେ ରଞ୍ଜିତା, ସିଏ ସବୁ ଏଇ ପ୍ରିକସନ ସବୁ ଫଲୋ କରୁଛନ୍ତି, ସିଏ ଘରେ ରହୁଛନ୍ତି। ତ ମୋର ବି ଆପଣଙ୍କ ପ୍ରତି ରିକ୍ୱେଷ୍ଟ, ଆପଣ ଘରେ ହିଁ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଏବେ ତ ସମୟ ହେଇଯାଇଛି। Thank you so much Ranjita, ମତେ ବହୁତ ହି ଖୁସି ଲାଗିଲା ତମ ସହିତ କଥା ହେଇକି। ଆମେ ଜଗନ୍ନାଥଙ୍କ ଠାରେ ଏଇ ପ୍ରାର୍ଥନା କରିବୁ କି ଆପଣ ଆଗକୁ ଆମକୁ ବଡ଼ ପରଦାରେ ଦେଖିବାକୁ ପାଉ। ତ ବହୁତ ସାରା ବି କଥା ଥିଲା, ଆମେ ଏଇଠି କଥାବାର୍ତ୍ତା ହେଲୁ ଆପଣଙ୍କ ସହିତ, ମତେ ବହୁତ ହି ଖୁସି ଲାଗିଲା ତମ ସହିତ କଥା ହେଇକି। ବଟ୍ ଗୋଟେ ସତ କଥା କହିବି, ମୁଁ ତମ ସିଙ୍ଗିଂର ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଗକୁ ସମୟ ମିଳିଲେ ଆମେ ନିହାତି ଆହୁରି ଗୀତ ଶୁଣିବା, ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବା।
Thank you so much Prakash, ତମକୁ ବି ମୋତେ ଇନଭାଇଟ୍ କରିବା ପାଇଁ ଆଉ ବହୁତ ହିଁ ଭଲ ଭଲ କଥା କହିବା ପାଇଁ। ଆଉ ମୁଁ ବି ବହୁତ ଖୁସି ତମ ସହିତ କଥା ହେଇକି, ଆଉ ତମେ ବି ବହୁତ ଖୁସି ଥିବ ମୋ ସହିତ କଥା ହେଇକି। Thank you so much. ଆଉ ମୁଁ ଲାଷ୍ଟରେ ଏତିକି କଥା କହିବି ମୋ ଦର୍ଶକ ବନ୍ଧୁମାନଙ୍କୁ, PN creation ମାନେ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭଳି ଆପଣମାନେ ଆହୁରି ଆପଣମାନଙ୍କର ଫେଭରେଟ୍ ଆର୍ଟିଷ୍ଟମାନଙ୍କ ସହିତ ଆପଣ ଦେଖିପାରିବେ, କଥା ହେଇପାରିବେ ଆଉ ତାଙ୍କୁ ଲାଇକ୍ ବି କରିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ କ'ଣ ଆପଣମାନେ ଦେଖିପାରିବେ? ଆପଣମାନେ ପ୍ଲିଜ୍ ତାଙ୍କୁ ସେୟାର କରନ୍ତୁ ଆଉ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ସିଏ ଆପଣମାନଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଘରେ ହିଁ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ, ଏମିତି ବହୁତ ହିଁ ଭଲ ଭଲ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ସେତିକି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଲାଇକ୍ ସେୟାର ମାଗିଲା ଏମିତି କାଶ ହବ? ହଉ ମାଗିଦବା। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ କରୁନା, ହଁ, ଆଉ ସବସ୍କ୍ରାଇବଟା ବି କରିଦିଅନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ସେ ପାଖରେ ଯୋଉ ଘଣ୍ଟି ବଟନଟା ଅଛି ସେଇଟାକୁ ଦବେଇ ଦେଇ ଯାଆନ୍ତୁ, କାହିଁକି ନା ସେମିତି ଦବେଇଲେ ଆପଣଙ୍କୁ ଭିଡ଼ିଓ, ଆମର ଯେତିକ ଭିଡ଼ିଓ ଆମେ ସବୁ ଅପଲୋଡ କରୁଛୁ ସେଇ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ ବିଲକୁଲ ମାଗଣାରେ। ହଁ, ବିଲକୁଲ ମାଗଣାରେ ଆପଣ ଏଇସବୁ ଭିଡ଼ିଓ ପାଇପାରିବେ। ଆଜି ତ ସମୟ ହେଇଯାଇଛି, ରହୁଛୁ। ଆଗାମୀ ଏପିସୋଡରେ ଆମେ ଆଉ ଗୋଟେ ଭଲ ଭିଡ଼ିଓ ନେଇ ଆସିବୁ। ଏଇଟା ଆମ ପାଇଁ, ଆପଣମାନଙ୍କ ପାଇଁ ମୁଁ କଣ କହୁଛି ମୁଁ ଜାଣିପାରୁନି, ମୁଁ ଛୋଟ ପିଲାଟେ, ମୁଁ ଜାଣିପାରୁନି। ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ପ୍ରମିଜ କରୁଛି, ମୁଁ ନିହାତି ଆପଣମାନଙ୍କ ପାଇଁ କଣ କହୁଛି ମୁଁ କିଛି ଜାଣିପାରୁନି। ରହୁଛି, ଜୟ ଜଗନ୍ନାଥ।